2009-10 ଠାରୁ ବିଏମ୍ସି କି ସବୁ ପ୍ରକାର ଗାଡ଼ି, ଜେସିବି, ଟିପର, ହାଇୱା, ଆମର ଚେନ୍ ମାଉଣ୍ଟେନ୍, ଡିଜାୟାର, ବୋଲର ସବୁ ଭଡ଼ା ସୂତ୍ରରେ ଦେଇଥିଲି। ଆମେ ଲୋକାଲ ଭେଣ୍ଡର ହିସାବରେ ଏଠି ଯାହା ଗାଡ଼ି ତାଙ୍କର ଦରକାର ହେଉଥିଲା, ଆମେ ଦେଉଥିଲୁ। କିନ୍ତୁ ଆମେ ଲକ୍ଷ୍ୟ କଲୁ, ଯେଉଁଦିନଠୁ ଆମର ଡିସି ଭେହିକିଲ୍ ଆସିଲେ, ନୂଆ ହେଇକିରି ଲେଙ୍କା ସାର୍ ଆସିଲେ, ସେଦିନ ଠାରୁ ଇଏ ସବୁ ଅବ୍ୟବସ୍ଥା ଆରମ୍ଭ ହେଲା। ଆମର ବିଲ୍ କି ଅଟକି ଦିଆଗଲା। ଆମ ବିଲ୍ କି ଆଜିକି 2022 ହକି ୱାର୍ଲଡ଼ କପ୍ର କାମ କରିଥିଲୁ, ସେତେବେଳେ ବହୁତ ଗାଡ଼ି ଲଗେଇଥିଲୁ, ବହୁତ ଗାଡ଼ି। ସେ ଗାଡ଼ିର ପେମେଣ୍ଟ ଆଜି ଯାଏ କରି ଦିଆଯାଉନାହାନ୍ତି ଆମକୁ ପ୍ରତି ପ୍ରକାର।
ଆପଣଙ୍କ ଯୋଉ ଗାଡ଼ିଟା ଗଭର୍ଣ୍ଣମେଣ୍ଟ ଲଗେଇଥିଲେ?
ହଁ, ବିଏମ୍ସିର ଅଣ୍ଡରରେ ଲଗେଇଥିଲୁ। ତା ପଇସା ଆଜି ଯାଏ ଦିଆ ହେଉନି। ଧୀରେ ଧୀରେ ସେ ଆଜି ଦେବୁ, କାଲି ଦେବୁ। ଆଜିକି 2022ରୁ ଆଜି ଅପ୍ ଟୁ ଆମର 10 କୋଟିରୁ ଅଧିକ ଟଙ୍କା ପଡ଼ିଛି। ଆମକୁ ସେ ହଟେଇବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ଷଡ଼ଯନ୍ତ୍ର କରି ସେ ନୂଆ ଟେଣ୍ଡର କରିଛନ୍ତି। ଟେଣ୍ଡର ଯିଏକି କେବଳ ସାର୍ ହିଁ ଜାଣିଛନ୍ତି, ସାର୍ଙ୍କ ଜାଣତରେ ହେଇଛି। ଆଉ ଯେଉଁ ପଇସା ଆମକୁ ଯେଉଁ ହିସାବରେ ସିଡ୍ୟୁଲ୍ ଅଫ୍ ରେଟ୍ରେ ସେମାନେ ଦେଉଥିଲେ, ତାଠାରୁ 3 ଗୁଣା ଅଧିକରେ ଦେଉଛନ୍ତି। ସେଇଟା କାହା ସର୍ତ୍ତରେ? ଆମେ କେଉଁ କାମଟା କରିପାରୁନଥିଲୁ, ଏବେ ଯେଉଁ ନୂଆ ଟେଣ୍ଡର ଆସିଲା, ସେ କେଉଁ କାମଟା ଅଧିକଟା କରିବ, ଆମେ ସର୍ବସାଧାରଣ ହିସାବରେ ବା ଗାଡ଼ି ମାଲିକ ହିସାବରେ ଆମେ ଜାଣିବାକୁ ଚାହୁଁଛୁ। ଆମ ସାଙ୍ଗରେ ଆଲୋଚନା ବି ନାହିଁ। ଆମେ ଚାହୁଁଛୁ ଆମର ବାକିଆ ପଇସା ଦିଆଯାଉ, ଏଇଟା ଭୁଲ ବଶତଃ ହେଇଥିବା ଟେଣ୍ଡରଟାକୁ କ୍ୟାନସଲ୍ କରାଯାଉ। ଏ ଟେଣ୍ଡରରେ ବହୁତ ବଡ଼ ଘୋଟାଲା ହେଇଛି। ଆମେ ବହୁତ ଭଲ କି ଜାଣି ସାରିଲୁ, ବଡ଼ ଘୋଟାଲା ହେଇଛି, ଯେଉଁଥିରେ ସମ୍ପୃକ୍ତ।
ଘୋଟାଲା କଣ ଅଛି? କଣ ଆଶା କରୁଛନ୍ତି ଆପଣ?
ଆମେ ଆଶା କରୁଛୁ ଏ ଘୋଟାଲା ବିଷୟରେ ଇନକ୍ୱାରି ହଉ। ମ୍ୟାଡ଼ାମ ଆଉ କମିଶନର ଏଇଟାକୁ ସ୍ପେଶାଲ ଦେଖନ୍ତୁ।
ଘୋଟାଲାଟା ଯୋଉ କହୁଛନ୍ତି, କିଏ କରୁଛି ଆପଣ ଆଶା କରୁଛନ୍ତି?
ଆମେ ଆଶା କରୁଛୁ ଏଇଟା ଡିସି ଭେହିକିଲ୍ ହିଁ କରିଛନ୍ତି। ତାଙ୍କ ଅଣ୍ଡରରେ ଏଇ ଟେଣ୍ଡରଟା ହିଁ ସିଏ କରିଥିଲେ, ସିଏ ଡାକିଥିଲେ, ସେଇଟା ସିଏ ସବୁ ବୁଝୁଥିଲେ, ସେ ସବୁ କରିଛନ୍ତି ସିଏ।
ମାଲିକମାନେ ଆଜି ବସିଛୁ ରାଜରାସ୍ତାରେ, ଏଠି ଆସି ବସିଛୁ। ଆମର ଆପତ୍ତି ଗୁହାରି ଆପଣଙ୍କ ମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଓଡ଼ିଶା, ମାନ୍ୟବର ମେୟର ଭୁବନେଶ୍ୱର, ମାନ୍ୟବର ଏମ୍ପି ଭୁବନେଶ୍ୱର ଅପରାଜିତା ମ୍ୟାଡ଼ାମ, ତିନି ଜଣ ଭୁବନେଶ୍ୱର ମାନ୍ୟବର ବିଧାୟକ ଏବଂ ଗଣତନ୍ତ୍ର ସମସ୍ତ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ, ଆମେ ଦୀର୍ଘ ବର୍ଷ ହେଲା ଯଦି କାମ କରୁଛୁ ବିଏମ୍ସିରେ, ଆପଣଙ୍କର କରୋନା ମହାମାରୀ ସମୟରେ ଆମେ ଜୀବନକୁ ପାଡ଼ି ଚଳେଇ ମାଲିକମାନେ, ଡ୍ରାଇଭରମାନେ ଆମେ କାମ କଲେ। ଆମର କରୋନା ସମୟରେ ଆମର ତା ସାଙ୍ଗରେ ଆମର ଫନି ମହାବାତ୍ୟାରେ ମଧ୍ୟ କାମ କଲୁ, ହକି ୱାର୍ଲଡ କପ୍ରେ ଆମ ଭାଇମାନେ କାମ କଲେ। ତା ଏତେ କାମ କଲା ସତ୍ତ୍ୱେ ହଠାତ୍ କ'ଣ ଆମର ଭୁଲ ରହିଲା, ଯାହାକରି ଅଫିସର ଆମର ଯିଏ ଡେପୁଟି କମିଶନର ଭେହିକିଲ ଅଶୋକ ଲେଙ୍କା ଅଛନ୍ତି, ସେ ରାତାରାତି ଗୋଟେ ଘରୋଇ କମ୍ପାନୀକି ଟେକିଦେଲେ ଟେଣ୍ଡର କରିକିରି। ସେଇଟା ଆମକୁ ଅଧିକା ରେଟ୍, ଆମେ ଯେତିକି ରେଟ୍ ପାଉଥିଲୁ ଆମଠୁ ଅଧିକା ରେଟ୍ରେ ତାଙ୍କୁ ଟେକିଦେଲେ। ଦ୍ୱିତୀୟ କଥା ହେଲା, ଆମ ଭାଇମାନଙ୍କର ଦୀର୍ଘ ଦିନ ହେଲା, 2 ବର୍ଷ ହେଲାଣି, ଦୀର୍ଘ 2 ବର୍ଷ ହେବ, 2022 ମସିହାରେ ଆମ ଭାଇମାନେ ପଇସା ପାଇନାହାନ୍ତି, ପଇସା ଦେଇନାହାନ୍ତି ଆଜି ଯାକେ। ତା ସତ୍ତ୍ୱେ ଟେଣ୍ଡର କରିକି ଆମେ ଏତେ ଅସୁବିଧା ସମୟରେ ମଧ୍ୟ ତାଙ୍କ ପାଇଁ କାମ କରୁଥିଲୁ। ଗୋଟେ ପେଟ୍ରୋ କାର୍ଡ଼ କରିଦେଲେ। ଆମେ ଆଗରୁ ଚିଠାରେ ନେଉଥିଲୁ, ସ୍ଲିପ୍ରେ ନେଇକି ଟାଙ୍କିରେ ତେଲ ପକାଉଥିଲୁ। ସିଏ ପେଟ୍ରୋ କାର୍ଡ଼ କଲେ। ପେଟ୍ରୋ କାର୍ଡ଼ରେ ମଧ୍ୟ ସେଇଟା ମଧ୍ୟ ପେଟ୍ରୋ କାର୍ଡ଼ରେ ବିଭିନ୍ନ ପେଟ୍ରୋ କାର୍ଡ଼ରେ ଗୋଟେ ବିରାଟ ଦୁର୍ନୀତି ହେଇଛି। ପେଟ୍ରୋ କାର୍ଡ଼ରେ ମଧ୍ୟ ଗୋଟେ ବିରାଟ ଦୁର୍ନୀତି ହେଇଛି, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ ରାତି ଆମର ଦାବି ରହୁଛି, ରାତି ଅଧିଆ ଟେଣ୍ଡରକୁ କ୍ୟାନସଲ୍ କରାଯାଉ। ଆମେ ଯେଭଳି ଭାବରେ ଗାଡ଼ି ଲଗାଉଥିଲୁ, ଆମମାନଙ୍କର ଆମେ ଦେଖନ୍ତୁ ଆଜ୍ଞା, 200 ଗାଡ଼ିରେ ଆମେ ମିନିମମ୍ 100 200 ପରିବାରର ଆମ ଡ୍ରାଇଭର ପିଲା ଛୁଆ ହେଇକି 500 1000 ଲୋକ ବଞ୍ଚୁଥିଲେ। ଯଦି ଗୋଟେ 500 1000 ଲୋକ ଆଜି ବେକାର ସମସ୍ୟା ଦେଶରେ ରାଜ୍ୟରେ ଚାଲିଛି, ଏହି ସମୟରେ ଆମେ ଯଦି ଖଣ୍ଡେ ଖଣ୍ଡେ ଗାଡ଼ି ଦେଇକି ଆମେ ବଞ୍ଚୁଥିଲୁ, ଆମ ପିଲା ଛୁଆ ବଞ୍ଚୁଥିଲେ। କିନ୍ତୁ ଆଜି ଯଦି ଜଣେ ଘରେ କମ୍ପାନୀକୁ ଟେକି ଦିଆଯାଏ, ଆମେ ଆମର ପିଲା ଛୁଆ ଆଜି ଦାଣ୍ଡର ଭିକାରୀ ସାଜିବେ। ତେଣୁ ଆମର ଅନୁରୋଧ, ଆମେ ବର୍ତ୍ତମାନ ଧାରଣାକୁ ଯିବା ପୂର୍ବରୁ ଆମେ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ସମସ୍ତ ଆମେ ଯାହା କରିବୁ ଆଇନ ଅନୁସାରେ କରିବୁ। ଆମେ ଧାରଣା ପୂର୍ବରୁ ଆମେ ବର୍ତ୍ତମାନ ଭୁବନେଶ୍ୱର କମିଶନରକୁ ଜଣେଇବୁ, ଭୁବନେଶ୍ୱର ଡିସିପିଙ୍କୁ ଜଣେଇବୁ, ଲୋକାଲ ଥାନାକୁ ଜଣେଇବୁ ଏବଂ ତା ସାଙ୍ଗେ ସାଙ୍ଗେ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ଭୁବନେଶ୍ୱର ଏମ୍ପି, ଭୁବନେଶ୍ୱର ବିଧାୟକମାନଙ୍କୁ, ମେୟର ମ୍ୟାଡ଼ାମକୁ ଜଣେଇବୁ। ତାପରେ ଯଦି ଆମର କଥା ନ ଶୁଣାଯାଏ, ତାହେଲେ ଆମେ ବାଧ୍ୟ ହେଇକି ଆଗାମୀ ଦିନରେ ଆମେ ଧାରଣାରେ ବସିବୁ।